ମୀନ ଶନି କ'ଣ ନା, ମୀନ ଶନି ପାଖରେ ସେ ଆତ୍ମା ଯାଇ ସେଇଠି ମୀନ ପାଖରେ ଯାଇ ପହଞ୍ଚୁଛି। ଆମର ହେଉଛି ଜ୍ୟୋତିଷ ଶାସ୍ତ୍ରରେ ଦ୍ୱାଦଶ ଘର ଅଛି, 12ଟା ରାଶି ଅଛି, ନବଗ୍ରହ ଅଛନ୍ତି। ନବଗ୍ରହ ମାନେ ବୁଲୁଛନ୍ତି 12ଟା ରାଶିରେ ଯାଉଛନ୍ତି। ଆମର ଶରୀର ଭିତରେ ଦ୍ୱାଦଶ ଦଳ ଅଛି, ହୃଦୟରେ ଦଳ ଅଛି। ଯେତେବେଳେ ଏ କୁଣ୍ଡଳୀ ଶକ୍ତି ଜାଗରଣ କରିକି, ବୁଝିପାରୁଛ, ଦ୍ୱାଦଶ ଘରେ ନେଇ ପହଞ୍ଚେଇବ, ସେଠି ମୀନ ଶନି ହେବ। ସେ ସାଧକ ଯେତେବେଳେ ଏଇଠି ସେ ଷ୍ଟାର୍ଟ କରିବ, ସେତେବେଳେ ଯାଇ ସେ ଭାରତରେ ପ୍ରଭାବ ପଡ଼ିବ। ଭାରତରେ ପ୍ରଭାବ ପଡ଼ିବ କ'ଣ? ଧର ଗୋଟେ ଶତ୍ରୁ ଆସିଗଲା, କିଏ ସେ ଭାରତକୁ ସୈନ୍ୟ କିଛି ପଳେଇ ଆସିଲେ। ଏଇଠି ବି ମହାପୁରୁଷ ଲେଖିଛନ୍ତି କନକଗିରିରେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ମାଳିକା ବର୍ଣ୍ଣିତ ପବିତ୍ର ପୀଠକୁ, ଯାହା ରହିଛି ଟାଙ୍ଗିରେ। ଆଜି ଆମେ ସେଇ ପର୍ବତ ଉପରକୁ ଆସି ପହଞ୍ଚି ଯାଇଛୁ। କନକଗିରି ପର୍ବତ କହନ୍ତି। ଏ କନକଗିରି ପର୍ବତ ଏଇ ଆପଣମାନଙ୍କୁ ଟାଙ୍ଗି ଅଞ୍ଚଳରେ ହିଁ ଅବସ୍ଥିତ ଅଛି। ଆପଣମାନଙ୍କୁ ଏଇ ଦିବ୍ୟ ପୀଠ, ଏଇ ପବିତ୍ର ପୀଠକୁ ଦର୍ଶନ କରାଇବୁ। ତା ପୂର୍ବରୁ ଆପଣ ଦେଖିନିଅନ୍ତୁ କିପରି ବାତାବରଣ ଅଛି। ଏକ ତ ଏକଦମ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଏହି ସ୍ଥାନରେ ଅଛି। ଆପଣମାନଙ୍କୁ ଆସିବାକୁ ହେଲେ ଗୋଟେ 100 ପାହାଚ ଚଢ଼ିକି ଆସିବାକୁ ପଡ଼ିବ ଉପରକୁ, ଯେଉଁଠାରେ କି ମା ଅଛନ୍ତି ଏବଂ ବିଶାଳ ଏକ ବଟବୃକ୍ଷ ବି ଅଛି ଏବଂ ଅନେକ ଗୁଡ଼ିଏ ସିଦ୍ଧ ସାଧୁ ଯାହା ଏହି ସ୍ଥାନରେ ଅଛନ୍ତି, ଲୁକାୟିତ ଅବସ୍ଥାରେ ଅଛନ୍ତି ଏବଂ ଗୁପ୍ତ ଭାବରେ ଅଛନ୍ତି। ଅନେକ କିଛି ଲୀଳାଖେଳା ଏହି ସ୍ଥାନରେ ହେଉଛି ଏବଂ ଗୁପ୍ତ ଭାବରେ ହେଉଛି, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ। ଏବଂ ଆମ ସହିତ ଏଇ ଯେଉଁ ପୀଠରେ ଯେଉଁ ସାଧୁମାନେ ଅଛନ୍ତି, ତାଙ୍କ ସହିତ ବି ଆମେ ବାର୍ତ୍ତାଳାପ କରିବୁ କି କ'ଣ ରହିଛି ମହିମା ଏଇ ପୀଠର ଏବଂ ମାଳିକାରେ କ'ଣ ବର୍ଣ୍ଣନା କରାହେଇଛି ଏଇ ପୀଠ ବିଷୟ, ପୀଠକୁ ନେଇକି, ସେ ବିଷୟରେ ବି ଆମେ ବିସ୍ତୃତ ରୂପରେ ବାର୍ତ୍ତାଳାପ କରିବା ଏବଂ ପଚାରି ବୁଝିବା କି କ'ଣ ରହିଛି, କ'ଣ ଆଗକୁ ଲୀଳାଖେଳା ହେବ, ସେ ବିଷୟରେ ବି ଆମେ ବାର୍ତ୍ତାଳାପ କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ କନକେଶ୍ୱରୀ ମା ଯିଏକି ଏହି ସ୍ଥାନରେ ପର୍ବତ ଶିଖରରେ ବିରାଜମାନ କରିଛନ୍ତି, ତାଙ୍କୁ ଆମେ ଦର୍ଶନ କରିବା, ତାଙ୍କର ଦିବ୍ୟ ଦର୍ଶନ କରିବା ଏବଂ ତାଙ୍କର କୃପା ସାନ୍ନିଧ୍ୟ ନେବା, ତାଙ୍କର ଆଶୀର୍ବାଦ ନେବା। ଆସନ୍ତୁ ବର୍ତ୍ତମାନ ସେଇ ଦିବ୍ୟ ଭବ୍ୟ ଦର୍ଶନ କରନ୍ତୁ ମାଆଙ୍କର। ମା ଯେଉଁ କି ଅଛନ୍ତି, କନକେଶ୍ୱରୀ ଅଛନ୍ତି, କନକେଶ୍ୱରୀ ଏହି ସ୍ଥାନରେ ଅଛନ୍ତି। ମୁଁ ଆମ ମିତ୍ର ଶୁଭେନ୍ଦୁଙ୍କୁ କହିବି, ସେ ଆପଣଙ୍କୁ ସ୍ପଷ୍ଟ ଭାବରେ ମାଆଙ୍କର ଦର୍ଶନ କରାଇବେ। ଏ ହେଉଛନ୍ତି କନକେଶ୍ୱରୀ ମା, ଯିଏକି ବିରାଜମାନ କରିଛନ୍ତି, କେଉଁ କାଳରୁ ବିରାଜମାନ କରିଛନ୍ତି ଏହି ସ୍ଥାନରେ। ଦେଖିପାରୁଥିବେ ପର୍ବତ ଶିଖର ଉପରେ ଏ ମା ବିରାଜମାନ କରି, ସାକ୍ଷାତ ପ୍ରତ୍ୟକ୍ଷ ମା ଏଇ ବିରାଜମାନ କରିଛନ୍ତି। ଏବଂ ସ୍ଥାନୀୟ ବାସିନ୍ଦା ଲୋକ, ସାଧୁ, ବହୁତ ଲୋକଙ୍କର ବହୁତ ବିଶ୍ୱାସ ଭରସା ଅଛି ଏଇ ମାଙ୍କ ପାଖକୁ। ଯିଏ ବି ଆସିଛନ୍ତି, ଯେତେବେଳେ ବି ଆସିଛନ୍ତି, ତାଙ୍କର ସୁନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୋଇଛି। ଯିଏ ଯେଉଁ ଆଶାରେ ଆସିଛି, ଯାହା ମାଗିଛି, ତାହା ମା ଢାଳି ଦିଅନ୍ତି। ଏ ହେଉଛନ୍ତି ସେଇ ମା, ସେଇ କନକେଶ୍ୱରୀ ମା ବିରାଜମାନ କରିଛନ୍ତି କନକଗିରି ପର୍ବତ ଉପରେ, ଯାହାକି ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ଆମେ ବହୁତ ଭାଗ୍ୟବାନ, ଆଜି ଦର୍ଶନ କରିପାରୁଛୁ ମାଆଙ୍କର ଏବଂ ଆପଣମାନଙ୍କ ସମ୍ମୁଖରେ ମାଆଙ୍କୁ ଦର୍ଶନ କରାଉଛୁ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆମେ ଦେଖାଉଛୁ ସେଇ କନକଗିରି ପର୍ବତ ଉପରେ, ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି। କନକଗିରି ପର୍ବତରେ କୁବେରର ଭଣ୍ଡାର ଥିବ, ଯାହା ଆପଣ ଦେଖିପାରୁଥିବେ। ଏଇ ଯେଉଁ ପର୍ବତଟି ଅଛି ଏବଂ ଏଇ ଯେଉଁ ପଥରଟି ଅଛି ଏବଂ ତା ଭିତରେ ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭଳିଆ ସଦୃଶ ଅଛି, ପୁରା ମାନେ ବନ୍ଦ ଅଛି। ଦେଖିବାକୁ ଗଲେ ହୁଏତ ଏଇ ସେଇ କୁବେର ଭଣ୍ଡାର, ଯାହାକି ଏ ବର୍ଣ୍ଣନା କରାହେଇଛି, ମାଳିକାରେ ବର୍ଣ୍ଣନା କରାହେଇଛି। ଆପଣମାନଙ୍କୁ ଦେଖାଉଛୁ, ସେଇ ଭିତରକୁ ଦେଖୁଥିବେ କିପରି ଅଙ୍କା ଯାଇଛି, ବହୁତ କିଛି ଠାର ଘରରେ ଅଛି। ଦେଖିପାରୁଥିବେ ସେପଟେ ଚକ୍ର ଅଛି ଏବଂ ଉପରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦେବାଦେବୀ ବି ସେଇ ପଥର ଉପରେ ଅଛନ୍ତି, ଯାହା ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଦେଖିପାରୁଥିବେ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଗୁମ୍ଫା ଯେଉଁଟାକୁ କହନ୍ତି, ଯାହାକୁ କହନ୍ତି କି ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ କି ଏଇ ଯେଉଁ ଦେଖୁଛନ୍ତି ଆପଣ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ, ଏ ହେଉଛନ୍ତି କୁବେରଙ୍କ ଭଣ୍ଡାର। ଭଗବାନ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ଜାଣିଛନ୍ତି କିପରି ସେ ତା ଭିତରକୁ ଯିବାର କୌଣସି ବାଟ ହିଁ ନାହିଁ। ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଛୋଟ, ଏକଦମ କ୍ଷୁଦ୍ର ଭାବରେ ଗୋଟିଏ ଜାଗା ଅଛି, ଯାହାକି ସେ ଭିତରକୁ ଯିବାକୁ, କିନ୍ତୁ ସେ ଭିତରେ ବହୁତ ଗଭୀର ହେଇପାରେ, କିଛି ବି ହେଇପାରେ। ଭୟଭୀତ ଲୋକ ହୋଇକି କେହି ତା ଭିତରକୁ ପ୍ରବେଶ କରିନାହାନ୍ତି ଆଜି ପର୍ଯ୍ୟନ୍ତ କି ଜାଣିନାହାନ୍ତି। ଏ ତ ଅଲୌକିକ ମହିମା, ଏ ତ ପ୍ରଭୁଙ୍କର ଲୀଳା। ସେ କେବେ ପ୍ରଭୁ ଆସିବେ ଏବଂ ଏହାର ପ୍ରଚାର ପ୍ରସାର ହେବ, ତାହା ତ ପ୍ରଭୁ ଜଗନ୍ନାଥ ଜାଣିଥିବେ। ଏବେ ଆମେ ଯିବା ଏବଂ ବାର୍ତ୍ତାଳାପ କରିବା ଯେଉଁ ଅଛନ୍ତି ସାଧୁ ଅଛନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଗଲେଣି ଏଇ ଯେଉଁ ପୀଠର ଯେଉଁ ପୀଠାଧୀଶ ଅଛନ୍ତି ଅରବିନ୍ଦ ଗୋସ୍ୱାମୀ, ସେ ଆମ ସହିତ ଯୋଡ଼ି ହେଇଗଲେଣି। ଆମେ ତାଙ୍କ ସହିତ ପଚାରି ବୁଝିବା ଏଇ ଯେଉଁ ପୀଠର ମହିମା କ'ଣ ଅଛି, କ'ଣ ବର୍ଣ୍ଣନା କରାହେଇଛି ମାଳିକାରେ ଏବଂ କ'ଣ ପୁରାଣରେ ବର୍ଣ୍ଣନା କରାହେଇଛି, ତାଙ୍କଠାରୁ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣଙ୍କର ଟିକେ ପରିଚୟ ଦେବେ ଏବଂ ଏଇ ଯେଉଁ ପୀଠରେ ଆପଣ ଅଛନ୍ତି ଦୀର୍ଘ ଦିନ ଧରିକି, ଏ ପୀଠର ମହିମା କ'ଣ ଅଛି, କ'ଣ ବର୍ଣ୍ଣନା କରାହେଇଛି ମାଳିକାରେ, ତା ଆମ ଦର୍ଶକ ବନ୍ଧୁ ଟିକେ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟ ଟିକେ କହିବେ।
ନା, ମାଳିକାରେ ଲେଖା ହେଇଛି, ମାଳିକାରେ ଲେଖା ହେଇଛି ଏଇଆ, ଯେଉଁ ପଦ୍ମ କଳ୍ପରେ ଲେଖା ହେଇଛି ଯେ କଟକ ଉତ୍ତରେ କନକଗିରି, କୁବେର ଭଣ୍ଡାର ରହିଛି ପୁରୀ। ଏଇ ଯେଉଁ କଟକ ଆଉ ଉତ୍ତର, ଏଇଟା କଟକ ଉତ୍ତରରେ କନକଗିରୀ, କିନ୍ତୁ ଏଇଟା କନକଗିରୀ ନୁହେଁ। କାହିଁକି କନକଗିରୀ ନୁହଁ? ଏଇଟା ଗୁପ୍ତ କରାହେଇଛି, ଗୁପ୍ତ କରାହେଇଛି। ଆଉ ଗୁପ୍ତ କରିଛି କିଏ? କିଏ କରିଛି ତ ପୁଣି ଗୁପ୍ତ କେମିତି କଲା କିଏ? ନା, ଯେତେବେଳେ ଏଇ ଯେଉଁ କନକଗିରି, କନକଗିରି ଆବିଷ୍କାର କେଉଁଠି ହେଲା? ସତୀଙ୍କ ପାଇଁ, ଶିବଙ୍କର ଯେଉଁ ସତୀ ବିବାହ କରିଥିଲେ, ତାଙ୍କ ପାଇଁ ବିଶ୍ୱକର୍ମା ସ୍ୱର୍ଣ୍ଣର ପ୍ରାସାଦ ନିର୍ମିତ କରିଥିଲା। ଶିବ ତାଙ୍କୁ କହିଦେଲେ, ସେ ଯେତେବେଳେ ନିର୍ମିତ କରିଦେଲା, ଯେତେବେଳେ ସତୀ ଆସିଲେ, ଆସିକି ସେ ଶିବଙ୍କ ପାଖରେ ରହିଲେ ଶ୍ମଶାନରେ, କିନ୍ତୁ ଆଉ ପ୍ରାସାଦରେ ରହିଲେନି। ତେଣୁ ନ ରହିଲେ ପ୍ରାସାଦଟା ଫାଙ୍କା ପଡ଼ିଲା। କୁବେର ତାଙ୍କ ପାଖରେ ଥାଆନ୍ତି। କୁବେରଙ୍କର ବହୁତ ଧନ ସମ୍ପତ୍ତି ବହୁତ ଅଛି। ଏ ପୃଥିବୀର ସବୁଯାକ ସମ୍ପତ୍ତି କୁବେରଙ୍କ ପାଖରେ ଅଛି। କୁବେର ହେଉଛି ମାଲିକ ସମ୍ପତ୍ତିର। ତାଙ୍କୁ କହିଲେ ତମେ ପ୍ରାସାଦଟାକୁ ମେଣ୍ଟେନାନ୍ସ କର। ସିଏ କଲେ। କଲା ପରେ ଦିନକର ହଠାତ୍ ତାଙ୍କ ମାଆଙ୍କର ଶ୍ରାଦ୍ଧ ପଡ଼ିଲା। ସିଏ କ'ଣ କଲେ, ତାଙ୍କ ବାପାଙ୍କ ପାଖରେ, ତାଙ୍କ ବାପା ହେଉଛି ବିଶ୍ରବା ଋଷି, ବିଶ୍ରବା ଋଷି, ଇଏ ଯାଇକି ଶ୍ରାଦ୍ଧ ଦେଇକି ବାପାଙ୍କୁ ପ୍ରଣିପାତ ହେବେ। ଇଏ ପୁଷ୍ପକ ବିମାନରେ ଗଲେ ବାପାଙ୍କ ପାଖକୁ। ବାପାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ରାବଣ ସେ ଛୋଟ ହେଇଥିଲା, ଛୋଟ ହେଇଥିଲା, ଏ ଯେଉଁ ଋଷି ବାଳଙ୍କ ସାଥିରେ ଖେଳୁଥିଲା। ଯେତେବେଳେ ଦେଖିଲା ଗୋଟେ ସ୍ୱର୍ଗରୁ କ'ଣ ଗୋଟେ ବଢ଼ିଆ ସୁନ୍ଦରିଆ ବିମାନ ଆସି ଓହ୍ଲେଇ ପଡ଼ିଲା, ରାଜା ଗୋଟେ ତା ଦେହରେ ବସିଛି ସୁନ୍ଦର ହେଇକି। ସେ ଦୌଡ଼ିକି ଆସିଲା, ଦେଖିଲା ଯେ ରାଜା ଯାଇ ଆମ ଘରକୁ ଗଲା। ସେ ବାପାଙ୍କୁ ମୁଣ୍ଡିଆ ମାରିଲା, କହିଲା ଆମ ଲୋକ କିଏ? ଇୟା କହି ସେ ପାଖରେ ଯାଇ ଛିଡ଼ା ହେଲା। ସେ ତାଙ୍କ ବାପା କହିଲେ, ବିଶ୍ରବା ଋଷି, ଭାଇ। ଇଏ ସେ ପଟକିନି ମୁଣ୍ଡିଆ ଟିଏ ମାରିଦେଲା, ମୁଣ୍ଡିଆ ଟିଏ ମାରିଦେଲା। ଭାଇ ତାକୁ କାଖେଇ ପକେଇଲା, ସୁନ୍ଦରିଆ ଗୁଲୁଗୁଲିଆ ହେଇଛି, କାଖେଇ ପକେଇଲା। କାଖେଇ ପକେଇଲା, କହିଲା ଭାଇ, ଏ ଗାଡ଼ିଟା ଆପଣଙ୍କର ନା? ହଁ। ଏ ବିମାନରେ ମୁଁ ଟିକେ ବସନ୍ତି ନା? ଯାଉନୁ ବସିବୁ। ସେ ଯାଇ ଦୌଡ଼ି ଯାଇ ବସିଲା। ବସି କହିଲା ଉଡ଼ୁ ଉଡ଼ୁ। ସିଏ ଉଡ଼ିଲାନି, ଛୋଟ ପିଲା, ତାକୁ ବସେଇଲା, ଛୁଆଙ୍କୁ ବି ବସେଇଲା, ଉଡ଼ିଲାନି। ଦୌଡ଼ିକି ଆଇଲା, କହିଲା ମୁଁ ଟିକେ ଉଡ଼ିବି ଆଉ। କହିଲା ନାଇଁ, ଏଥିରେ ଉଡ଼ିବନି, ଶିବଙ୍କ ବରପ୍ରାପ୍ତ ହେଲେ ଏଇଟା ଏଇ ବିମାନରେ ବସିକି ଉଡ଼ିପାରିବ। ତାକୁ ବୁଝେଇ ବାଝେଇ ଦେଲେ। ଇଏ ବାବାଙ୍କୁ ଯାଇ ଦର୍ଶନ କରି ପଳେଇଲା। ପରବର୍ତ୍ତୀ କ୍ଷେତ୍ରରେ ଇଏ ଛୋଟ ଛୁଆ ଜିଦି ଧଇଲା, କହିଲା ମୁଁ ଶିବଙ୍କ ବରପ୍ରାପ୍ତ ହେଇ ମୋତେ ମନ୍ତ୍ର ଦିଅ। ତାଙ୍କ ସ୍ତ୍ରୀ ରାକ୍ଷସୀ କହିଲା କି ଭଳିଆ ବାପ ତମେ, ପିଲାଟା ଖାଇ ନେଇ ବିଗୁଡ଼ୁଛି, କାନ୍ଦୁଛି, ତା ଗୋଟେ ମନ୍ତ୍ର ଦେଇଦେଲେ ସେ ତପସ୍ୟା କରନ୍ତାନି? ନା, ଏ ମନ୍ତ୍ର କ'ଣ ସହଜ ବିଦ୍ୟା, ଇଏ ଯାଇ ତପସ୍ୟା କରି ଶିବଙ୍କୁ ପାଇବ? ହଁ ହଁ, ତମେ ଦେଇଦେଲେ ତ ଗଲା। ଆଉ ତାକୁ ସେଠି ବିଶ୍ରବା ଋଷି ତାଙ୍କ ସ୍ତ୍ରୀଙ୍କ ସକାଶେ ସିଏ ତାଙ୍କୁ ଅଭିଷେକ କରି ମନ୍ତ୍ର ଦାନ କଲେ। ତପସ୍ୟା କଲା, ଶିବଙ୍କୁ ବରପ୍ରାପ୍ତ ହେଲା। ଶିବଙ୍କୁ କହିଲା ମୋତେ ଏହି ବର ଦିଅ ଯେ ମୋ ଆଗରେ କେହି ଜିତି ପାରିବେନି। ଯଥାସ୍ତୁ କହିଦେଲେ, ଶିବ ଚାଲିଗଲେ। ଇଏ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଧଇଲା, ତୀର ଫିର ଧରିକି ଯାଇ ଭାଇକି ଟିକି ସର ମାଇଲା, କହିଲା ମୋ ସହିତ ଯୁଦ୍ଧ କର, ନହେଲେ ସେ ପୁଷ୍ପ ବିମାନଟା ଦିଅ। ଇଏ ସେଠି ଦେଖିଲା, କହିଲା ଇଏ ଚଗଲାଟା ବଡ଼ ଅଶାନ୍ତି ହେଇଗଲେ ସେ ଭାରି। କହିଲେ ଆରେ ତୁ କ'ଣ ଦରକାର ତୁ କହ, ତୁ ଶିବଙ୍କ ପାଖକୁ ମୁଁ ନେଇଯିବି ଇଏ କର। ସେ ଆଖରେ ବୁଝିଲାନି, କହିଲା ତମେ ହାଣ୍ଡବର କର ନହେଲେ ଯୁଦ୍ଧ କର। ଏ ବାଧ୍ୟ ହେଇକି ଅସ୍ତ୍ର ଉଠେଇଲେ, ହାରିଗଲେ। ହାରିଗଲେ ଯଦି ଛାଡ଼ି ଦେଇକି ଯାଇ ଶିବଙ୍କ ପାଖରେ ପହଞ୍ଚିଲେ। ଶିବଙ୍କ ପାଖରେ ପହଞ୍ଚିଲେ, ଶିବ କହିଲେ ଭାଇଟା ତ ନେଲାଣି, ଆଉ ତମେ କାହିଁକି ଏଥିରେ ଜିଦି ଧରୁଛୁ? କିନ୍ତୁ ସେ ଯେତେବେଳେ ନେଇଗଲା, କାଳକ୍ରମେ ରାମଚନ୍ଦ୍ର ଆସିଲେ। ରାମଚନ୍ଦ୍ର ଆସିଲେ। ରାମଚନ୍ଦ୍ର ଯେତେବେଳେ ଆସିଲେ ତ୍ରେତୟା ଯୁଗରେ, ରାବଣ ସେତେବେଳେ ପୁରା ଅଛି ଏ ଯେଉଁ ଲଙ୍କାରେ ଅଛି। ରାମ ସେଥିରେ ଯୁଦ୍ଧ କଲେ କି ରାବଣ ବେଳେବେଳେ ହାରିଲେ। ହାରିଲା ପରେ ସିଏ ଯଜ୍ଞ କଲେ କେଉଁଠି? ନିକୁମିଲା ବଟବୃକ୍ଷ ପାଖରେ। ନିକୁମିଲା ବଟବୃକ୍ଷ ଯଜ୍ଞ କଲେ ଯେତେବେଳେ ତାଙ୍କ ପୁଅ କଲା, ହନୁମାନ ଯାଇ ସେ ଯଜ୍ଞକୁ ଭସ୍ମ କଲା, ମୋତାମତି କଲା, ନଷ୍ଟଭ୍ରଷ୍ଟ କଲା। ସେ ଯଜ୍ଞ ସକ୍ସେସଫୁଲ୍ ହେଇପାରେ। ଇନ୍ଦ୍ରଜିତ ତାକୁ ଆଉ ପାରିଲାନି, ସେ ବିମାନ ଆଉ ପାଇଲେନି, ଭଗ୍ନ କରିଦେଲେ। ଭରତ ନେଇ ଫେରି ଆଇଲେ। ଫେରି ଆସିଲା ପରେ ସେ ରାବଣକୁ ଆସି କହିଲା। ରାବଣ ଦେଖିଲା, ରାବଣ ଜଣେ ପଣ୍ଡିତ, ଦେଖିଲା ଆକୁ କରଉଛି କି? ସେ ଦେଖିଲା ଶନି ଦୃଷ୍ଟି ପଡ଼ୁଛି। ସେ ଶନିକି ତତ୍କ୍ଷଣାତ ଆଣିକି ଜେଲରେ ପୂରେଇ ଦେଲେ। ଜେଲରେ ଯେତେବେଳେ ପୂରେଇ ଦେଲେ, ତାକୁ ବିଭିନ୍ନ ପ୍ରକାର ଦଣ୍ଡ ଦେଲେ। ଶନି ନାଚାର। ଯେତେବେଳେ ଏକଥା ଶନିକି ଅନ୍ୟ ଦେବତାମାନେ ଖୋଜିଲେ, ପାଇଲେନି। ହନୁମାନ ସେଠୁ ଚିନ୍ତା କଲା, କହିଲା ଇଏ ଶନି ଗଲା କୁଆଡ଼େ? ସିଏ ଯାଇ ଖବର ପାଇଲା ଯେ ତାକୁ ରାବଣ ବାନ୍ଧିଛି। ବାନ୍ଧିଛି। ଯେତେବେଳେ ରାବଣ ପାଖକୁ ଇଏ ଯେଉଁ ଇଏ ଗଲା ଗୁପ୍ତରେ, କିଏ ସେ? ହନୁମାନ। ହନୁମାନଙ୍କୁ ଯିଏ ଜୟ ହନୁମାନ କହିବ ବା ବୀର ହନୁମାନ କୁହନ୍ତୁ, ହନୁମାନ ଭକ୍ତକୁ ଶନି କିଛି ଦୃଷ୍ଟି ପକାଏ ନାହିଁ। କାହିଁକି ଶନିର ହନୁମାନ ହେଉଛି ପରମ ମିତ୍ର। ତେଣୁକିରି ସିଏ ତାକୁ କହିଲା, ହଇରେ ଶନି, ତୋତେ ସିନା ଗୋଡ଼ ହାତ ବାନ୍ଧି ଦେଇଛି, ତୋର ଦୃଷ୍ଟିଟା ଅଛି, ଲଙ୍କାରେ ପକେଇଦେ। ସେ ସୁବର୍ଣ୍ଣ ଲଙ୍କାରେ ପକେଇଦେଲେ, ପଥର ହେଇଗଲା। ସେ ସୁବର୍ଣ୍ଣ ଲଙ୍କାଟାକୁ ଏଠି ଗୁପ୍ତ କରିଦେଲେ। ସେଇଥିପାଇଁ ଅଚ୍ୟୁତାନନ୍ଦ କହିଛନ୍ତି, କଟକ ଉତ୍ତରେ କନକଗିରି, କୁବେର ଭଣ୍ଡାର ରହିଛି ପୁରୀ। ସେ ଯେଉଁ ଗୁପ୍ତ ହେଲେ, ଏଇଟା ନୁହଁ, ଇଏ କନକଗିରି ନୁହଁ, କନକଗିରି ଅଛି ଗୁପ୍ତରେ। ସେ ଯେଉଁ କନକଗିରି ଜାଣିଲେ, ସେ କୁବେର ଭଣ୍ଡାର ବା କନକଗିରି ପ୍ରାପ୍ତ ହେଇଗଲେ। ତମେ ଏଇଠିକି ଆଇଛ, ଏଠି 1000 ଲୋକ ଆସିଲେ ମୁଁ ଖାଇବାକୁ ଦେଇପାରିବି, କାରଣ ମୋ ପାଖରେ ସେ
ଏବେ ଏଟା କେବେ ପ୍ରକାଶ ହେବ?
ଇଏ ପ୍ରକାଶ ହେବନି, ୟାକୁ ଖାଲି କେବଳ ବୁଝିବ।
ଆଚ୍ଛା, ଏଇ ଯେଉଁ ସ୍ଥାନଟି ଅଛି, ମାଳିକାରେ ବି ବର୍ଣ୍ଣନା କରାହେଇଛି, ଏଇ ସ୍ଥାନ ବିଷୟରେ ବର୍ଣ୍ଣନା କରାହେଇଛି ଏବଂ ଏଇ ସ୍ଥାନରେ ବି କଳିଯୁଗର ଯେମିତି ଶେଷରେ ଲୀଳା ଖେଳା ହେବ, କ'ଣ ଲୀଳା ଖେଳା ହେବ, କିଛି ସେପରି ଆପଣଙ୍କର ମତାମତ କ'ଣ ଅଛି?
ମାଳିକା ଭିତରେ ଯେଉଁ ଲେଖା ହେଇଛି ନୀଳା ଖେଳା ହେବ, ନୀଳା ଖେଳା ସବୁବେଳେ ହେଉଛି, ସବୁ ଜନ୍ମରେ ଆସୁଛନ୍ତି, ନୀଳା ଖେଳା ହେଉଛି। ବର୍ତ୍ତମାନ ଯେଉଁ ଅବତାର ପୁରୁଷ ଆସିବେ, ସେ ନୀଳା କରିବେ। ନୀଳା କରିବେ କେମିତି ନା ଯେଉଁଟା ଅନ୍ୟାୟ ହେଇଛି, ଯେମିତି ରାମଚନ୍ଦ୍ର ଆସିଥିଲେ, ରାବଣକୁ ମାଇଲେ, କୃଷ୍ଣ ଆସିଥିଲା, ଏମିତି ରାକ୍ଷସମାନଙ୍କୁ ଏ ଯେଉଁ କଂସକୁ ମାରିଲା। ସେମିତି କଳିଯୁଗରେ ଯେଉଁ ଆସିଛି, କଳିଯୁଗରେ ତ ଏକା ଚାଲିଛି, ରାକ୍ଷସମାନଙ୍କୁ ଦମନ କରାହେଉଛି। କନକଗିରି ଯେଉଁଟାକ ଅଛି, କନକଗିରି କ'ଣ କୁବେର ଭଣ୍ଡାର, କୁବେର ଭଣ୍ଡାର। ତମେ ଯେଉଁ ସେଇ କ୍ଷେତ୍ରରେ ଯେ କନକଗିରିରେ ପହଞ୍ଚିଯିବ, ତମକୁ କୁବେରର ଭଣ୍ଡାର ପ୍ରାପ୍ତ ହେବ। କେମିତି ହେବ? ଏ ଯେଉଁ ଅନନ୍ତ ଦାସ ଲେଖିଛନ୍ତି ଗୋଟାଏ, ବହୁତ ଶାସ୍ତ୍ରରେ ବହୁତ ଜିନିଷ ଅଛି। କ'ଣ ଲେଖିଛନ୍ତି ଅନନ୍ତ ଦାସ? ସିଏ ଲେଖିଛନ୍ତି ଯେ ଏରଣ୍ଡ ମାଳାରେ ଜପିବୁ କୁମର, ଏରଣ୍ଡ ମାଳାରେ ଜପିବୁ କୁମର, ଏମନ୍ତ ସିଦ୍ଧାନ୍ତ ବାଣୀ, ବାମ ହାତେ ତମ୍ବା ଧରିଲେ କୁମର ସୁବର୍ଣ୍ଣ ପାଲଟି ଯାଏ। ଏଇ ଯେଉଁ ଜିନିଷଟା, ଏଇ ଜିନିଷଟା ମୁଁ ବୁଝେଇ ଦେଉଛି। କ'ଣ ବୁଝେଇ ଦେଉଛି? ଏଇଟା ବୁଝିଲେ ତମେ ମାଳିକା ବିଷୟରେ, ଠାର ବିଷୟରେ ବୁଝିପାରିବ। ଏରଣ୍ଡ କଳ୍ପରେ ଲେଖା ହେଇଛି, ଏରଣ୍ଡ ମାଳାରେ ଜପିବୁ କୁମର, ଏରଣ୍ଡ ମାଳା ଜପିବୁ ଅର୍ଥ ଏରଣ୍ଡ ମାଳାରେ ତାକୁ ଯେଉଁ ଗବ ମଞ୍ଜିକି ଜପିବୁ ଅର୍ଥ ତାକୁ ପେଶିବୁ। ପେଶିଲେ କ'ଣ ହେବ? ତୈଳ ବାହାରିବ। ତୈଳ ବାହାରିବ ନା ନାହିଁ? ସେ ଯେଉଁ ତୈଳ ବାହାରିବ, ସେ କ'ଣ କହିଛି? ଏରଣ୍ଡ ମାଳାରେ ଜପିବୁ କୁମର, ତ ଏରଣ୍ଡ ମାଳାରେ ଜପିବୁ କୁମର ଏମନ୍ତ ସିଦ୍ଧାନ୍ତ ବାଣୀ। ସିଦ୍ଧାନ୍ତଟା କ'ଣ? ଏଠି ସିଦ୍ଧାନ୍ତ ଦିଆହେଇଛି। ଏଠି ରହି ଏଠି କ'ଣ ହେବ? ଏଠି ସୁନା କହିଛନ୍ତି ହେବ ବୋଲି। ସୁନା ତମ୍ବାକୁ ଧୋଇଲେ ସୁନା ହେବ। ତମ୍ବାର ଗୁରୁ କିଏ, ସିଦ୍ଧାନ୍ତ କିଏ ନା ପାରା। ବୁଝିପାରୁଛନ୍ତି? ପାରାକୁ ସେ ତେଲରେ ମନ୍ଥନ କରିବୁ, ସେଇଟା ଜପ। ମନ୍ଥନ କଲେ ସେ ଗୋଟେ ଲାଲ ବର୍ଣ୍ଣ ହେବ। ଜପ ହେଲେ ସେ ତେଲଟାକୁ ସେ ଯେଉଁ ତମ୍ବା ଦେହରେ ଲଗାଇବ, ତମ୍ବା ଦେହରେ ଲଗାଇଦେଲେ ଖାଲି ନିଆଁକୁ ଦେଖେଇଲେ ସୁନା ହେଇଯିବ। କଥାଟା ବୁଝିପାରୁଛ? ସେଥିପାଇଁ ଇଏ ଲୋକ କହିଛି ଯେ ବାମ ହାତେ ତମ୍ବା ଧରିଲେ କୁମାର। ବାମ ଅର୍ଥ ହେଉଛି ବାମ ହେଉଛି ତମ୍ବା, ବାମ ହାତ ନୁହଁ, ବାମ ହେଉଛି ତମ୍ବା, ଡାହାଣ ହେଉଛି ତମ୍ବା। ଯଦି ନାରୀ ହେଲା, ଇଏ ଯେଉଁ ପାରଦ ହେଉଛି ପୁରୁଷ। ଇଏ ଆତ୍ମା ପରମର ମିଶ୍ରଣ ହେଲେ ଫଟାକିନି ତାର ଚେଞ୍ଜ କରିଦେବ। କ'ଣ ଚେଞ୍ଜ କରିଦେବ ନା ତାର ଯେଉଁ ଜାତିର ଗୁଣଟା କନଭର୍ଟ କରିଦେବ। କନଭର୍ଟ କରିଦେବ। ଯେମିତି ତମେ ମନୁଷ୍ୟ, ନିଗମାନନ୍ଦ କହିଛନ୍ତି ତୁମେ ମାନୁଷ ହୁଅ। ତମେ କ'ଣ ଗୋରୁ ଗାଈ? ଆମେ କ'ଣ ଗୋରୁ ଗାଈ? ଆମେ ମଣିଷ ହେବୁ? ମନୁଷ୍ୟତ୍ୱ ଗୋଟେ ଜିନିଷ ଅଛି।
କ'ଣ ମନୁଷ୍ୟତ୍ୱ ଗୋଟେ ଅଛି? ମନୁଷ୍ୟତ୍ୱ ଲାଭ କରିଗଲେ ତାପରେ ଦେବତ୍ୱର ବିକାଶ ହେଇଯିବ।
ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୀନ ଶନି ଯୋଗ 2024 ଠାରୁ ଚାଲୁ ହେଉଛି। କିନ୍ତୁ ଯେଉଁମାନେ କହୁଛନ୍ତି, ମାଳିକାକୁ ନେଇ ପ୍ରଚାର କରୁଛନ୍ତି କି ମୀନ ଶନି ଯୋଗ ଆରମ୍ଭ ହେଲା ମାନେ ବହୁତ ପ୍ରକାର ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି ହେବ, ସମାଜର ବହୁତ କିଛି କ୍ଷୟକ୍ଷତି ହେବ, ଏ ବିଷୟରେ କ'ଣ ଟିକେ କହିବେ?
ନାଇଁ, ମୀନ ଶନି ହେଲେ ସମାଜର କ୍ଷତି ହେବ, କ୍ଷତି ହେବ। ମୀନ ଶନି ଯେତେବେଳେ ପଡ଼ିଯିବ, ସମାଜରେ ବର୍ତ୍ତମାନ ଗଣ୍ଡଗୋଳ ପରିସ୍ଥିତି ଆସିଲାଣି। ମୀନ ଶନି ପ୍ରାୟ ପାଖାପାଖି ଆଉ 3 ମାସ ଅଛି। ନାଇଁ, ଆଜ୍ଞା, କୁମ୍ଭ ଘରେ ଅଛି, କୁମ୍ଭରେ ଅଛି, କୁମ୍ଭରେ ଅଛି। ସେ ମୀନକୁ ଯିବ, କୁମ୍ଭରେ ଅଛି। ଯେତେବେଳେ ମୀନକୁ ଯିବ, 30 ବର୍ଷ ପରେ ମୀନକୁ ଯିବ। ମୀନକୁ ଗଲେ ସେ ଦେଶର କେହି କ୍ଷୟକ୍ଷତି କରିବ। ଏ ଯେଉଁ କ୍ଷୟକ୍ଷତି, ବାତ୍ୟା, ଝଡ଼ ଯେଉଁ ହେଉଛି, ସେ ସାଇକ୍ଲୋନ୍ ହେଉଛି ବା ଆମର ଯେଉଁ ବନ୍ୟା ହେଉଛି କି ଆକ୍ସିଡେଣ୍ଟ ହେଉଛି, କି ଯେଉଁ ବାହାର ଶତ୍ରୁର ଯେଉଁ ଯୁଦ୍ଧ ହେଉଛି, ଏଗୁଡ଼ା ସବୁ ଜାଗ୍ରତ ହେବ। କିନ୍ତୁ ଇଏ ମୀନ ଶନିରେ ଏ ଯେଉଁ ପ୍ରଳୟଙ୍କାରୀ ଯେଉଁ ମାଳିକା ଯେଉଁ ଗୋଟେ ଲାଗେ, ସେଇଟା ହେବ ନାହିଁ। ସେ ମୀନ ଶନି ନୁହଁ। ସେ ଯେଉଁ ମୀନ ଶନି, ଇଏ ଯେଉଁମାନେ ସେ ମହାପୁରୁଷ ଲେଖିଛନ୍ତି, କହିଛନ୍ତି ଯେ ଚେତା ଭକ୍ତ। ଚେତା ଭକ୍ତ କିଏ? ଯାହାର ଚେତନା ଶକ୍ତି ଜାଗ୍ରତ ହେଇଛି। ମୀନ ଶନି କ'ଣ ନା, ମୀନ ଶନି ପାଖରେ ସେ ଆତ୍ମା ଯାଇ ସେଇଠି ମୀନ ପାଖରେ ଯାଇ ପହଞ୍ଚୁଛି। ଆମର ହେଉଛି ଜ୍ୟୋତିଷ ଶାସ୍ତ୍ରରେ ଦ୍ୱାଦଶ ଘର ଅଛି, 12ଟା ରାଶି ଅଛି, ନବଗ୍ରହ ଅଛନ୍ତି। ନବଗ୍ରହ ମାନେ ବୁଲୁଛନ୍ତି, 12ଟା ରାଶିରେ ଯାଉଛନ୍ତି। ଆମର ଶରୀର ଭିତରେ ଦ୍ୱାଦଶ ଦଳ ଅଛି, ହୃଦୟରେ ଦଳ ଅଛି। ଯେତେବେଳେ ଏ କୁଣ୍ଡଳୀ ଶକ୍ତି ଜାଗରଣ କରିକି, ବୁଝିପାରୁଛ, ଦ୍ୱାଦଶ ଘରେ ନେଇ ପହଞ୍ଚେଇବ, ସେଠି ମୀନ ଶନି ସେ ସାଧକ ଯେତେବେଳେ ଏଇଠି ସେ ଷ୍ଟାର୍ଟ କରିବ, ସେତେବେଳେ ଯାଇ ସେ ଭାରତରେ ପ୍ରଭାବ ପଡ଼ିବ। ଭାରତରେ ପ୍ରଭାବ ପଡ଼ିବ କ'ଣ? ଧର ଗୋଟେ ଶତ୍ରୁ ଆସିଗଲା, କିଏ ସେ? ଭାରତକୁ ସୈନ୍ୟ କିଛି ପଳେଇ ଆସିଲେ। ଏଇଠି ବି ମହାପୁରୁଷ ଲେଖିଛନ୍ତି କନକଗିରିରେ, କନକଗିରିର ଦେବୀ ଝାଳ ପୋଛି ଫୋପାଡ଼ି ଦେବ, ଲକ୍ଷ ଲକ୍ଷ ଶତ୍ରୁ ମରିଯିବେ। କେମିତି ମରିଯିବେ? ଇଏ ଗୋଟେ ବିଦ୍ୟା। ସେ ଯେଉଁ ଚେତା ଭକ୍ତ, ସେ ସେଇ ବିଦ୍ୟାକୁ ସାଧନ କରିଥିବ। ସାଧନ କରିଥିଲା ପରେ ସେ ଚିନ୍ତା କଲା ମାନେ ଏସବୁ ନଷ୍ଟ ହେଇଯିବ। ଯେଉଁ ସାଧନା କରି ବର୍ତ୍ତମାନ ସେ ଫଳିବ ନାହିଁ। ସେ କେତେବେଳେ ଫଳିବ ନା, ପ୍ରଭୁ ଯେତେବେଳେ ଛାଡ଼ିବେ। କ'ଣ ଛାଡ଼ିବେ ନା, ଯେଉଁମାନେ ଚେତା ଭକ୍ତ ସାଧନାରତ ଅଛନ୍ତି।
ଏବେ ଯେଉଁ ଆଗକୁ ଆସୁଛି ଦୁର୍ଗା ପୂଜା ଆସୁଛି, ଯାହା ମାଳିକାରେ ବି ବର୍ଣ୍ଣନା କରାହେଇଛି କି ଯେଉଁ 64 ଯୋଗିନୀ ଜାଗ୍ରତ ହେବେ ଏବଂ ବହୁତ କିଛି, ଯେପରି ଖଣ୍ଡ ପ୍ରଳୟ ହେଉଛି, କେଉଁଠି ଟ୍ରେନ୍ ଫାଟିଗଲାଣି ତ କେଉଁଠି ବସ୍ ଆକ୍ସିଡେଣ୍ଟ ହେଲାଣି, ବିଭିନ୍ନ ପ୍ରକାର ଲୋକ ରୋଡ଼ ଆକ୍ସିଡେଣ୍ଟରେ ମରୁଛନ୍ତି, ବିଭିନ୍ନ ପ୍ରକାର ହଣାକଟା ବି ହେଉଛନ୍ତି, ଏ ବିଷୟରେ କ'ଣ ମତାମତ?
ନା, ଏଇ 64 ଯୋଗିନୀ ଯୋଗୁଁ ଏମାନେ ବରପ୍ରାପ୍ତ ହେଇକି ଆସିଛନ୍ତି। ଯେମିତି ବର୍ତ୍ତମାନ ଆମର ନେତାମାନେ, ଏମାନେ କେତେ ବରପ୍ରାପ୍ତ ଲୋକମାନେ ଯାଇକି ସେ ସେଣ୍ଟରରେ ଯାଇ ଧଇଲେଣି। ନା, ସମୟ ଜ୍ଞାନ ଆମେ କହିପାରିବୁନୁ, କାହିଁକିନା ସମୟ, ସଠିକ୍ ସମୟ ବର୍ତ୍ତମାନ ଅଲରେଡ଼ି ଚାଲିଲାଣି। କେଉଁ ମୁହୂର୍ତ୍ତରେ ହେବ କି କହିହେବ ନାହିଁ। ସେଇ ମହାପୁରୁଷ ସେ କଥା କହିଛନ୍ତି, ହେଲା ହେଲା ବୋଲି ହୁରି ପଡ଼ିବ, ହେଲା ବେଳକୁ କେହି ଜାଣିବେନି। ସେ ଯେତେବେଳେ ହେବ ସେତେବେଳେ ଆମେ ଜାଣିବୁନୁ, ହଠାତ୍ ହେବ। ହଠାତ୍ ଯେତେବେଳେ ହେବ ସେତେବେଳେ ମୁଣ୍ଡରେ ପଶିଯିବ। ଆଉ ତମେ ଯେଉଁ କହୁଛ ମୀନ ଶନିରେ ହେବ ନା, ବହୁତ ସମୟ ବାକି ଅଛି।
କାଳିଆ ବୋଦା ଜୋବରାରେ ଯେଉଁ ପରୀକ୍ଷାଟି ହେବ, ବ୍ରହ୍ମ ଏକାକ୍ଷର ପରୀକ୍ଷା ହେବ, ଏଇଟା କିଏ କରିବ ଆଉ କେଉଁ ସମୟରେ ହେବ?
ଆଗେ କାଳିଆ ବୋଦାଟା ବୁଝିଦିଅ। କାଳିଆ ବୋଦାଟା ହେଉଛି ଆଇନଟା ଏତେ ପ୍ରଖର ହେଇଯିବ ଯେ ଏସବୁ ରାକ୍ଷସମାନେ ବଳି ପଡ଼ିଯିବେ। କାଳିଆ ବୋଦା ହେଉଛି ଆଡ଼ଭୋକେଟ୍ ଆଇନ। ଆଇନର ଏତେ ଷ୍ଟ୍ରଙ୍ଗ ହେବ ଭାରତରେ, ଯଦ୍ୱାରା କି ଭାରତର ବିଶ୍ୱରେ ଆଇନ ଟାଇଟ୍ ହେଇଯିବ। ଆଉ ଟାଇଟ୍ ହେଲାଣି। ଏଇ ଟାଇଟ୍ଟା ଯେତେବେଳେ ହେବ, ପୁରା ଟାଇଟ୍ ହେଇଯିବ, ସେତେବେଳେ 12 ହାତ ଖଣ୍ଡା ଇଏ ଆଙ୍କର କାର୍ଯ୍ୟ ଚଳିବନି ତ ମାରିବେ ଆଉ କ'ଣ। ଯେତେବେଳେ ମୁଁ ବଦମାସି କରି ଚଳୁଥିଲି, ଯେତେବେଳେ ଆଇନ ଜୋର ଜୋର ହେଇଗଲା, ମୁଁ ଆଉ ବଦମାସି କରିପାରୁନି, ମାରପିଟ ଅନ୍ଧାର ଦେଖି ମାରପିଟ କରିବି ଆଉ କ'ଣ। ମାରପିଟ କଲେ ଭିତରେ ଯିବି ଆଉ।
ମହାପୁରୁଷ ଲେଖିଛନ୍ତି ଠାରଗାରରେ, ଏ ଠାରଗାରଟାକୁ ବୁଝିବା ପାଇଁ ବହୁତ କଷ୍ଟଦାୟକ, ଗୋଟେ ସାମାନ୍ୟ ମଣିଷ ପାଇଁ ବହୁତ କଷ୍ଟଦାୟକ, ତାର ସାଧନା ଅଛି।
ପାଇଁ କଷ୍ଟଦାୟକ ନୁହଁ, ଆମେ ସବୁ ଶିକ୍ଷିତ ବୋଲି କଷ୍ଟଦାୟକ ହେଉଛି। ଅତି ସରଳ ଠାର କରିଛନ୍ତି। କ'ଣ ଠାର କରିଛନ୍ତି? ଯେତେବେଳେ ସକଳ ଶାସ୍ତ୍ର କହିଲେ, କାହାକୁ ଅଚ୍ୟୁତାନନ୍ଦ, କାହାକୁ ରାମଦାସକୁ କହିଲେ, ରାମଦାସକୁ କହିଲେ, ହେଇ ବୁଝିଲୁଟି, ବେଦ ସରିଗଲା, ପାଠ ପୁରାଣ ସରିଗଲା, ଆଉ ମୁଁ ଡାକିବି ନାହିଁ, ଏଇଟା ଲାଷ୍ଟ। କହିଲେ ଆଜ୍ଞା ମୁଁ କିଛି ବୁଝିନାହିଁ। ନା ତୁ ପଚାରୁଥିଲୁ?
1,84,000 ଗ୍ରନ୍ଥ ଲେଖା ହେଲାଣି, ବୁଝିନୁ କେମିତି? ନା ଆଜ୍ଞା, ମୁଁ ବୁଝିନି, ଆପଣ ଡାକିଲେ ମୁଁ ଲେଖିଲି, କଥା ଅନୁସାରେ କହିଲି ନା, ଆଉ ମୁଁ କିଛି ବୁଝିନାହିଁ। ନା ଆପଣ ଏଥିପାଇଁ ଉପାୟ କ'ଣ? ନା ଆପଣ ମୋତେ କହିଦିଅନ୍ତୁ, ଯଦି ମୁଁ ଆପଣଙ୍କ ଶିଷ୍ୟ, ମୋତେ ଆପଣ ପଦରେ କହିଦିଅନ୍ତୁ, ମୁଁ ଯାଇ ଭଗବାନଙ୍କୁ ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ କରିବି, ମୋର କିଛି ଦରକାର ନାହିଁ। ଶାସ୍ତ୍ରରୁ କ'ଣ ମିଳିବ ମୋତେ? କିଛି ମିଳିବନି। ସେ କହିଲେ, ଯେତେବେଳେ କହିଲେ ମୋତେ ଗୋଟିଏ ପଦ କୁହ, ସେ କ'ଣ କହିଛନ୍ତି? ଯିଏ କହିଛନ୍ତି ବାମେ ଅସ୍ତୁ ନେତ୍ର, ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୁଶ ହେବ ନଦୀ, ରାମ ନିଶ୍ଚୟ ଦେଖିବୁ। ପଦେ କ'ଣ ଅର୍ଥ ହେଉଛି? ବାମେ ଅସ୍ତୁ ନେତ୍ର ମାନେ, ବାମେ ମାନେ ବାଁ ପଟ, ଅସ୍ତୁ ମାନେ ଅଛି, ନେତ୍ର ମାନେ ଆଖି। ତମ ଆଖି ବାଁ ପଟରେ ଅଛି, ଦକ୍ଷିଣଟା କେଉଁଟା ହେବ? ଉପରକୁ ହେବ। ଦକ୍ଷିଣ ତ୍ରିଗୁଣକୁ ଖଞ୍ଜିବୁ। ଇଏ ଲାଇଟ୍ର ଏ ଯେଉଁ ଆଖିର ଗୋଟେ ଫୋକସ୍ ଅଛି, ଆମେ ଦେଖୁଛୁ, ଫୋକସ୍ ଗୋଟେ ଅଛି। ଯେମିତି ଟର୍ଚ୍ଚ ମାରିଲେ ଗୋଟେ ଫୋକସ୍ ଅଛି, ଏ ଆଖିର ଦୁଇଟା ଫୋକସ୍ ଅଛି। ଇଏ ଆଖି ଫୋକସ୍ ଓଲଟେଇକି ଭିତରେ ଗୋଟାଏ ଜାଗାକୁ ପଏଣ୍ଟ କଲେ ତାକୁ ତ୍ରିଗୁଣ କୁହାଯାଏ। ତ୍ରିଗୁଣକୁ ଖଞ୍ଜିବୁ, କୁଶ ହେବ ନଦୀ। କୁଶ ମାନେ ସରୁ, ନଦୀ ଅର୍ଥ ନଈ। କିନ୍ତୁ ଏଠି ନଈ କାହାକୁ କୁହାଯାଉଛି ନା ମନ। ମନ ନଈଟା ବହିଯାଏ, ମନ ବି ବହିଯାଏ, ମନ ଫଟାଫଟ ବହିଯିବ। ତେଣୁ ମନ ଏଠି ସରୁ ହେଇଯିବ, ରାମ ନିଶ୍ଚୟ ଦେଖିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଏବଂ ଏତେ ସୁନ୍ଦର ବାର୍ତ୍ତା ଦେଲେ ଦର୍ଶକ ବନ୍ଧୁମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।